26/11 ମୁମ୍ବାଇ ଆକ୍ରମଣ ଭଳି ଆଉ ଏକ ଆକ୍ରମଣ ଷଡ଼ଯନ୍ତ୍ର କରିଥିଲା ପାକିସ୍ତାନ। ଏଥିପାଇଁ ଗୁପ୍ତ ସୁଡ଼ଙ୍ଗ ଦେଇ ପଠାଇଥିଲା ଆତଙ୍କବାଦୀ। ସୈତାନ ପାକିସ୍ତାନର ନଗରୋଟା ଯୋଜନା ଫେଲ୍ ମାରିଯାଇଛି ଆଉ ଭାରତ ହାତରେ ଲାଗିଛି ପାକିସ୍ତାନ ସମ୍ପୃକ୍ତିର ବଡ଼ ପ୍ରମାଣ। ମୋବାଇଲ ଟେକ୍ସଟ ମେସେଜରୁ ସ୍ପଷ୍ଟ ହୋଇଛି, ଭାରତରେ ଅନୁପ୍ରବେଶ ପାଇଁ ଉଦ୍ୟମ କରିଥିବା ଆତଙ୍କବାଦୀଙ୍କୁ ପାକିସ୍ତାନରୁ ନିର୍ଦ୍ଦେଶ ଆସୁଥିଲା। ଅସ୍ତ୍ରଶସ୍ତ୍ର, ମୋବାଇଲ ଫୋନ୍, ସିମ୍ କାର୍ଡ ଠାରୁ ଆରମ୍ଭ କରି ପୋଷାକ ଏବଂ ସବୁକିଛିରେ ଥିଲା ମେଡ୍ ଇନ୍ ପାକିସ୍ତାନର ଚିହ୍ନ।
ନଗରୋଟା ଆତଙ୍କୀଙ୍କୁ ପାକିସ୍ତାନରୁ ଆସୁଥିଲା ନିର୍ଦ୍ଦେଶ। ପାକିସ୍ତାନୀ ହ୍ୟାଣ୍ଡଲର ସହ ସମ୍ପର୍କରେ ଥିଲେ ଆତଙ୍କୀ। ଜମ୍ମୁ କାଶ୍ମୀରର ନଗରୋଟାରେ ଚାରିଜଣ ଜୈଶ ଏ ମହମ୍ମଦ ଆତଙ୍କବାଦୀଙ୍କୁ ନିପାତ କରିଥିଲେ ଭାରତୀୟ ଯବାନ। 26/11 ମୁମ୍ବାଇ ଆକ୍ରମଣ ଭଳି ଷଡ଼ଯନ୍ତ୍ରକୁ କାର୍ଯ୍ୟକାରୀ କରିବା ଆଗରୁ ସୁରକ୍ଷାକର୍ମୀଙ୍କ ଗୁଳିର ଶିକାର ହେଲେ ପାକିସ୍ତାନୀ ଆତଙ୍କବାଦୀ। ଆତଙ୍କବାଦୀ ସବାର ହୋଇ ଆସୁଥିବା ଟ୍ରକ୍କୁ ଏକ ଟୋଲ୍ ପ୍ଲାଜା ନିକଟରେ ଘେରି ଅନ୍ଧାଧୁନ ଗୁଳି କରିଥିଲେ ଭାରତୀୟ ଯବାନ ଓ ଜମ୍ମୁ କାଶ୍ମୀର ପୋଲିସ। ଫଳରେ ବଡ଼ ଧରଣର ଆକ୍ରମଣ ପାଇଁ ଆତଙ୍କବାଦୀଙ୍କ ଯୋଜନା ପଣ୍ଡ ହୋଇଗଲା ସତ, ହେଲେ ଏହି ଆତଙ୍କୀ ଷଡ଼ଯନ୍ତ୍ରରେ ପାକିସ୍ତାନ ସମ୍ପୃକ୍ତିର ବଡ଼ ପ୍ରମାଣ ଭାରତୀୟ ସୁରକ୍ଷା ଏଜେନ୍ସି ହାତରେ ଲାଗିଛି। ମିଳିଥିବା ସୂଚନା ଅନୁସାରେ ଭାରତୀୟ ଯାଞ୍ଚ ଏଜେନ୍ସି ହାତରେ କିଛି ମୋବାଇଲ ଟେକ୍ସଟ ମେସେଜ ଲାଗିଛି। ମୋବାଇଲ ମେସେଜରେ ପାକିସ୍ତାନୀ ହ୍ୟାଣ୍ଡଲର ପଚାରିଛନ୍ତି, କେଉଁଠି ପହଞ୍ଚିଲ, ହାଲଚାଲ କ'ଣ, କୌଣସି ଅସୁବିଧା ହୋଇନାହିଁ ତ? ଏହାର ଜବାବରେ ଭାରତରେ ପହଞ୍ଚିଥିବା ଆତଙ୍କବାଦୀ ଉତ୍ତର ଦେଇଛନ୍ତି, ପ୍ରାୟ 2ଟା ବେଳେ ପହଞ୍ଚିଲୁ। ନଗରୋଟା ଟୋଲ୍ ପ୍ଲାଜାରେ ପାକିସ୍ତାନୀ ଆତଙ୍କବାଦୀ ଟଳି ପଡ଼ିବା ପରେ ଆତଙ୍କବାଦୀମାନେ ଆସିଥିବା ଟ୍ରକ୍ରୁ ଯେଉଁ ମୋବାଇଲ ଫୋନ୍ ମିଳିଛି, ସେଥିରୁ କେତେକ ଟେକ୍ସଟ ମେସେଜକୁ ରିଟ୍ରାଇଭ୍ କରିବା ପରେ ଏହି ସୂଚନା ପଦାକୁ ଆସିଛି। ପାକିସ୍ତାନରେ ଥିବା ଜେଇଏମ୍ର ହ୍ୟାଣ୍ଡଲରଙ୍କଠାରୁ ନିର୍ଦ୍ଦେଶ ପାଇ ଏମାନେ ଜାମ୍ମୁ କାଶ୍ମୀରରେ ପ୍ରବେଶ କରିଥିଲେ। ମୃତ ଆତଙ୍କବାଦୀଙ୍କ ନିକଟରୁ ମିଳିଥିବା ଅସ୍ତ୍ରଶସ୍ତ୍ର, mobile phone, digital mobile radio, ପୋଷାକ, ଜୋତା ସମେତ ଅନ୍ୟାନ୍ୟ ସାମଗ୍ରୀରୁ ପାକିସ୍ତାନର ସମ୍ପୃକ୍ତି ସ୍ପଷ୍ଟ ହେଉଛି। ଆତଙ୍କବାଦୀଙ୍କଠାରୁ ବିପୁଳ ପରିମାଣରେ ପାକିସ୍ତାନ ନିର୍ମିତ ଅସ୍ତ୍ରଶସ୍ତ୍ର ମିଳିଛି। Made in Pakistan digital mobile radio ଉଦ୍ଧାର କରାଯାଇଛି। ମିଳିଥିବା ମୋବାଇଲ ହ୍ୟାଣ୍ଡସେଟ୍ର ମଡେଲ ନମ୍ବର ରହିଛି MPD 2505। Pakistan ନିର୍ମିତ ଜିପିଏସ୍ ଉପକରଣ, ସିମ୍ କାର୍ଡ ଓ ୱାୟାରଲେସ୍ ସେଟ୍ ମଧ୍ୟ ମିଳିଛି। ପାକିସ୍ତାନରେ ପ୍ରସ୍ତୁତ ଜୋତା ଓ ଆତଙ୍କବାଦୀଙ୍କ ପୋଷାକ ଉଦ୍ଧାର କରାଯାଇଛି। ଭାରତ ପାକିସ୍ତାନ ସୀମା ପାର ହେବା ପରେ ଏମାନେ କେମିତି ଜାମ୍ମୁ ପଠାନକୋଟ ହାଇୱେରେ ପହଞ୍ଚିଲେ, ତାହା ହିଁ ଏବେ ଯାଞ୍ଚ ଏଜେନ୍ସିର କେନ୍ଦ୍ରରେ ରହିଛି। ମିଳିଥିବା ସୂଚନା ଅନୁସାରେ ସେହି ଗାଇଡକୁ ଖୋଜିବା ପାଇଁ ଜୋରଦାର ଖାନତଲାସୀ ଚାଲିଛି, ଯିଏ ଆତଙ୍କବାଦୀଙ୍କୁ ନଗରୋଟା ଯାଏଁ ଆସିବା ପାଇଁ ଟ୍ରକ୍ର ବନ୍ଦୋବସ୍ତ କରିଥିଲା। Bureau report, Kanak news.